आज ही डाउनलोड करें और अपने पसंदीदा शोज का आनंद लें।
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ପ୍ଲିଜ୍ କ୍ଷମା।
ନାନୀ, ତୁ କ'ଣ କରୁଛୁ? ନାନୀ, ଉଠୁ।
ପ୍ଲିଜ୍ କ୍ଷମା କରିଦେ।
ତୁ ଆସେ, ବ।
ସତରେ ରେଖା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ତୁ ପାରୁଛୁ ଯଦି ମୋତେ କ୍ଷମା କରିଦେ ପ୍ଲିଜ୍।
କାନ୍ଦି ନାନୀ। ହଁ, ମୁଁ ତୋ ଉପରେ ଅଭିମାନ କରିଥିଲି ସତ, କିନ୍ତୁ ମୁଁ କ'ଣ ତୋ ଉପରେ ରାଗିପାରିବି? ତ ପ୍ଲିଜ୍ ମୋତେ ଏମିତି ବାର ବାର କ୍ଷମା ମାଗନି। ଥାଉ ନାନୀ, ପ୍ଲିଜ୍ ତୁ ଆଉ କାନ୍ଦନି। ଦେଖ, ତୁ ତ ଭୁଲ ବୁଝିପାରୁଛୁ, ସେତିକି ମୋ ପାଇଁ ବହୁତ ବଡ଼ କଥା। ତ ପ୍ଲିଜ୍ ତୁ ମୋତେ ଏମିତି ବାର ବାର କ୍ଷମା ମାଗନି।
ମୁଁ ତ ମୋ କଥାରେ ରେଖାକୁ ଫସେଇଦେଲି, ହେଲେ ଏବେ ତାକୁ ଏମିତି କଥା କହି ବୁଝିବାକୁ ପଡ଼ିବ ଯେ ଯେମିତି ସେ ତା ନାନୀ ବିରୁଦ୍ଧରେ କିଛି ବି କଥା ତାଙ୍କ ଆଗରେ କହିବନି। ରେଖା, ତୁ ଏବେ ମୋ ସହିତ ଆସେ।
କୁଆଡ଼େ ନାନୀ? ତୁ ମୋତେ କୁଆଡ଼େ ନେଇକି ଯାଉଛୁ?
ମୁଁ ଆଜି ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ହଁ ରେଖା, ମୁଁ ଆଜି ସମସ୍ତଙ୍କୁ ସବୁ ସତ କଥା ଜଣେଇଦେବା ପାଇଁ ଚାହୁଁଛି। ମୁଁ ଆଜି ସମସ୍ତଙ୍କୁ ଜଣେଇଦେବି ଯେ ସେଦିନ ମୁଁ ବାପାଙ୍କୁ ନିଆଁ ଭିତରେ ଛାଡ଼ି ତୋ ନାଁରେ ଦୋଷ ଲଗେଇ ଦେଇଥିଲି। ଆଉ ତାଙ୍କୁ ଏଇ କଥା ବି ଜଣେଇଦେବି ଯେ ସେଦିନ ମୁଁ ତୋ ନାଁରେ ଜାଲି ସିଗ୍ନେଚର କରି ସେ ଡିଭୋର୍ସ ପେପରରେ ଘରକୁ ପଠେଇଥିଲି। ଆଜି ପରିବାର ସମସ୍ତଙ୍କୁ ସତଟା ଜଣା ପଡ଼ିବା ନିହାତି ଦରକାର ରେଖା। ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଶତ୍ରୁ ଭାବରେ ଏ ପରିବାରକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଆଜି ପରଠୁ ମୁଁ ଗୋଟେ ଭଉଣୀ ଏଇ ପରିବାରକୁ ପୁଣି ଥରେ ଯୋଡ଼ିବାକୁ ଚେଷ୍ଟା କରିବି।
ନାନୀ, ତୁ ଏ କ'ଣ କହୁଛୁ?
ମୁଁ ଯାହା ବି କହୁଛି ଠିକ୍ କହୁଛି ରେଖା। ମୁଁ ଜାଣିଛି ମୁଁ ସମସ୍ତଙ୍କୁ ସବୁ ସତ କଥା କହିଲା ପରେ ଏ ଘର ଲୋକ ମୋ ଉପରେ ବହୁତ ରାଗିଯିବେ। ହୁଏତ ସେମାନେ ଏ ଘରୁ ମୋତେ ଧକ୍କା ଦେଇକି ବାହାର ବି କରିପାରନ୍ତି। ଆଉ ରହିଲା ଭାଗ୍ୟ ଭାଇ, ସିଏ ତ ମୋତେ କେବେ ବି କ୍ଷମା କରିବେନି। ତୁ ଜାଣିଛୁ, ଯେବେ ତୁ ସୌଭାଗ୍ୟ ଏଇ ମୋ କାମର ପର୍ଦ୍ଦାଫାଶ କରିଥିଲୁ ନା, ସେଇଦିନ ହିଁ ଭାଗ୍ୟ ଭାଇ ମୋତେ କହିଦେଇଥିଲେ ଯେ ମୁଁ ଯଦି ୟା ପରେ ଆଉ କେବେ ବି ଏଭଳି ଭୁଲ କାମ କରେ ତାହେଲେ ସେ ମୋତେ ପୋଲିସ ଡାକି ଆରେଷ୍ଟ କରେଇଦେବେ।
ମୁଁ ବି କିଛି ନ ବୁଝି ତମକୁ ଏ ଘରୁ ଧକ୍କା ମାରିକି ବାହାର କରିଦେଇଥିଲି। ମୁଁ ଏସବୁ ଜମା ବି ଭୁଲି ପାରିବିନି। ତମେ ଯାହା କୁହ ପଛେ, ଶିଖାଙ୍କୁ ତାଙ୍କ ଭୁଲର ଦଣ୍ଡ ନିଶ୍ଚୟ ମିଳିବ। ମୁଁ ଏବେ ଯାଇ ଘରେ ସମସ୍ତଙ୍କୁ ସବୁ ସତ କଥା କହିଦେବି।
କିନ୍ତୁ ମୁଁ ଏବେ ଜେଲ୍ ଯିବାକୁ ଜମା ବି ଡରୁନି ରେଖା। ମୁଁ ତୋ ସହିତ ଯାହା ଅନ୍ୟାୟ କରୁଛି ନା, ମୋତେ ତା ପାଇଁ ଏମିତି ଗୋଟେ ପନିଶମେଣ୍ଟ ମିଳିବା ନିହାତି ଦରକାର। ତାହେଲେ ଯାଇ ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିପାରିବି। ଚାଲ ରେଖା, ମୁଁ ଏବେ ପ୍ରଥମେ ଯାଇକି ଭାଗ୍ୟ ଭାଇଙ୍କୁ ସବୁ ସତ କଥା ଜଣେଇବି। ତାପରେ ସେ ମୋତେ ଯାହା ବି ପନିଶମେଣ୍ଟ ଦେବେ ନା, ମୁଁ ତାକୁ ଖୁସି ଖୁସିରେ ସ୍ୱୀକାର କରିବି।
ନାଇଁ ନାନୀ, ମୁଁ ତୋ ସାଙ୍ଗରେ ଯିବିନି। ଆଉ ତୋର ବି କାହାକୁ କିଛି ବି ଜଣେଇବା ଦରକାର ନାହିଁ।